88 ବର୍ଷର ଯାତ୍ରା ସାକାର ହୋଇଛି ଆଧୁନିକ ଓଡ଼ିଶା ବିନ୍ଧାଣିଙ୍କ ସ୍ୱପ୍ନ। ସବୁଠି ଆଜି ପ୍ରାଚୁର୍ଯ୍ୟର ସମ୍ଭାର। ଅନୁନ୍ନତରୁ ଉନ୍ନତ, ବିକାଶଶୀଳରୁ ବିକଶିତ, ଏ ହେଉଛି ମୋ ଓଡ଼ିଶା। ଭାଷା ଭିତ୍ତିରେ ପ୍ରଥମ ରାଜ୍ୟ ଭାବେ ଜନ୍ମ ନେଇଥିବା ଓଡ଼ିଶା ଆଜି ବିକାଶର ନୂଆ ଦିଗନ୍ତ ଛୁଇଁଛି। ଏବେ ଲକ୍ଷ୍ୟ 2036। ଆଗାମୀ 10 ବର୍ଷ ହେବ ଯୁବବର୍ଗର। ସଂକଳ୍ପ ନେଇଛି ଏ ଜାତି। ଆଧୁନିକ ସଶକ୍ତ ଓଡ଼ିଶାର ବିନ୍ଧାଣୀ ହେବେ ଯୁବବର୍ଗ। ରାଜ୍ୟର ସମସ୍ତ ମହିଳାଙ୍କୁ ଆତ୍ମନିର୍ଭର କରିବା ପାଇଁ ବିକଶିତ ହୋଇଛି ବଳିଷ୍ଠ ଭିତ୍ତିଭୂମି। ଦିନେ ଏଇ ମାଟିର ସନ୍ତାନ କୁଳବୃଦ୍ଧ ମଧୁବାବୁଙ୍କ ଆହ୍ୱାନ ଥିଲା, ଜାତି ପ୍ରେମ ବହ୍ନି ପ୍ରଜ୍ୱଳିତ କର, ସ୍ୱାର୍ଥକୁ ଦିଅ ଆହୁତି, ସ୍ୱାର୍ଥ ମେଧ ଯଜ୍ଞ ଚାରିଆଡ଼େ ନାଚ, ଛାତିକି ମିଶାଇ ଛାତି। ସେ ଆହ୍ୱାନ ଆଜି ସଫଳତାର ରୂପ ନେଇଛି। କୋରାପୁଟରୁ କେନ୍ଦ୍ରାପଡ଼ା, ମୟୂରଭଞ୍ଜରୁ ମାଲକାନଗିରି, ସବୁଠି ପ୍ରଗତିର ପଦଚିହ୍ନ। ପଲ୍ଲୀରେ ଥିବା ଗାଁ ଲୋକଟିଏ ବି ଓଡ଼ିଶାକୁ ନେଇ ଗର୍ବ ଅନୁଭବ କରୁଛି। ଭାଷା ଯାହାର ପରିଚୟ, ସେଠି ଆଜି ଗଢ଼ି ଉଠିଛି ସ୍ୱତନ୍ତ୍ର ବିଶ୍ୱବିଦ୍ୟାଳୟ। ଓଡ଼ିଆ ଭାଷାକୁ ମିଳିଛି ଶାସ୍ତ୍ରୀୟ ମାନ୍ୟତା। ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଓଡ଼ିଆ ଭାଷାକୁ ଅନ୍ତରାଷ୍ଟ୍ରୀୟ ସ୍ତରରେ ଦେଇଛି ପରିଚୟ। ଓଡ଼ିଆ ଭାଷାକୁ ସରକାରୀ ଭାଷା ଭାବେ ବ୍ୟବହାର କରିବାକୁ ରାଜ୍ୟ ସରକାର ନେଇଛନ୍ତି ଅନେକ ପଦକ୍ଷେପ। ଓଡ଼ିଆରେ ନାମଫଳକ ନ ଲଗାଇଲେ 25,000 ଟଙ୍କା ଜରିମାନା ବ୍ୟବସ୍ଥା ହୋଇଛି। ବିଗତ ବର୍ଷରେ ସରକାରୀ ସ୍ତରରେ ଏସବୁ ପଦକ୍ଷେପ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତିକୁ ପ୍ରଚାର ପ୍ରସାର କରିବାରେ ସହାୟକ ହୋଇଛି।
ଓଡ଼ିଆ ଭାଷାର ଉନ୍ନତି ପାଇଁ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ଖୋଲିଛି। ଓଡ଼ିଆ ଭାଷାର ବିଶ୍ୱବିଦ୍ୟାଳୟ, ଓଡ଼ିଆ ସଂସ୍କୃତିର ବିଶ୍ୱବିଦ୍ୟାଳୟ ହେଇଛି। ସାହିତ୍ୟ, ସଂସ୍କୃତି, ଭାଷା ପାଇଁ ଏକ ବଜେଟ୍ ହେଇଛି, କ୍ୟାବିନେଟ୍ ମଧ୍ୟ ହେଇଛି। ଏସବୁ ଗୋଟେ ଆନନ୍ଦର କଥା। ଏବଂ ଆନନ୍ଦର ଆହୁରି ଅଛି ଆନନ୍ଦର ବିଷୟ ଯେ ବନ୍ଦେ ଉତ୍କଳ ଜନନୀକୁ 2020-21ରେ ରାଜ୍ୟ ଜାତୀୟ ସଙ୍ଗୀତ ହିସାବରେ ମଧ୍ୟ ଗ୍ରହଣ ହେଇଛି। ଅଭାବ ହେଉଛି କାହିଁକିନା ଆମର ପ୍ରଚଣ୍ଡ ଓଡ଼ିଆ ଜାତୀୟତାବୋଧର ଅଭାବ, ନହେଲେ ବ୍ୟବସ୍ଥା ବହୁତ ହେଲାଣି, ସେଥିରେ ତ୍ରୁଟି ନାହିଁ।
ଦୁର୍ବିପାକକୁ ସୁଯୋଗରେ ପରିଣତ କରିପାରିଛି ଓଡ଼ିଶା। ଖଣିଜ ସମ୍ପଦର ସୁବିନିଯୋଗ ଯୋଗୁଁ ରାଜ୍ୟରେ ଶିଳ୍ପାୟନ ପାଇଁ ଛୁଟିଛି ପୁଞ୍ଜିର ସୁଅ। କ୍ରୀଡ଼ା କ୍ଷେତ୍ରରେ ଓଡ଼ିଶା ପାଇଛି ସଫଳତାର ଶୀର୍ଷ। ଗାଁରେ ପହଞ୍ଚିଛି ସହରୀ ସୁବିଧା। ନାରୀ ସଶକ୍ତିକରଣରେ ଓଡ଼ିଶା ଦେଶରେ ଅଗ୍ରଣୀ। ଓଡ଼ିଶାର ନାରୀ ଆଜି ଦେଶର ସର୍ବୋଚ୍ଚ ଆସନରେ। ଆରବିଆଇର ଗଭର୍ଣ୍ଣରଙ୍କ ଠାରୁ ଆରମ୍ଭ କରି ବିଭିନ୍ନ କ୍ଷେତ୍ରରେ ଓଡ଼ିଆ ଆଜି ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ସୁନାମ ଅର୍ଜନ କରିପାରିଛନ୍ତି। ଭାଇଚାରା, ସାମ୍ପ୍ରଦାୟିକ ସଦ୍ଭାବନାର ପ୍ରୟୋଗଶାଳା ପାଲଟିଛି ଓଡ଼ିଶା। ବିଗତ ଦଶନ୍ଧିରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ କ୍ଷେତ୍ରରେ ଓଡ଼ିଶାର ଅଗ୍ରଗତି ଅନ୍ୟ ରାଜ୍ୟ ପାଇଁ ପାଲଟିଛି ଉଦାହରଣ। ସରକାରୀ ଚାକିରି ପଛରେ ନ ଗୋଡ଼ାଇ କିପରି ନିଜେ ଉଦ୍ୟୋଗୀ ହେବେ, ସେ ନେଇ ସ୍ୱପ୍ନ ଦେଖୁଛନ୍ତି ଓଡ଼ିଆ ଛାତ୍ରଛାତ୍ରୀ।
ଯୁବକମାନେ, ଗୋଟେ ସମୟ ଥିଲା, ଆମ ସମୟରେ ବି ଥିଲା, ଯୁବକମାନେ ଭାବୁଥିଲେ ଆମେ ଶିକ୍ଷା ଲାଭ କରିବୁ, ଉଚ୍ଚଶିକ୍ଷିତ ହେବୁ ଏବଂ ସରକାରୀ ଚାକିରିଟିଏ ପାଇ ଆମେ ଘରେ ବସିବୁ, ଆରାମସେ ଆମ ଜୀବନଟି ବିତିଯିବ। ଏବଂ ଦେଖିବେ, ସେତେବେଳେ ସବୁ ବିବାହ ଯେଉଁ ପ୍ରସ୍ତାବ ଆସୁଥିଲା, କହିଲେ ସରକାରୀ ଚାକିରି କରିଛି କି ନାହିଁ। ବର୍ତ୍ତମାନ ସେଇ ପ୍ରକାର ଆଭିମୁଖ୍ୟ ବଦଳି ଯାଇଛି। ବର୍ତ୍ତମାନ ଖାଲି ଉଚ୍ଚଶିକ୍ଷିତ ବାଲା ଯେ ଆମେ ସରକାରୀ ଚାକିରି କରିବୁ, ସେ ପ୍ରକାର ଆଭିମୁଖ୍ୟ, ସେ ପ୍ରକାର ଲକ୍ଷ୍ୟ ଆଉ ବର୍ତ୍ତମାନ ଯୁଗରେ, ବର୍ତ୍ତମାନ ସମୟରେ ସେ ନାହିଁ ଯୁବକ ଯୁବତୀମାନଙ୍କ ପାଖରେ।
ଏମିତି କୌଣସି ସ୍ଥାନ ମଧ୍ୟ ନାହିଁ, ସେ ଶିକ୍ଷା ହେଉ, ସାହିତ୍ୟ ହେଉ, ସ୍ୱାସ୍ଥ୍ୟ ହେଉ, ସଙ୍ଗୀତ ହେଉ, ଯେଉଁ ଦିଗକୁ ଯାଆନ୍ତୁ, ଏମିତି କୌଣସି ସ୍ଥାନ ନାହିଁ ଯେଉଁଠି ନାରୀ ତାର ଛାପ ଛାଡ଼ି ଯାଇନି। ଏସବୁ ଆମେ ଯେ ସ୍ୱତନ୍ତ୍ରତା ପରେ ଲାଭ କରିଛୁ, ଏହା ଆମେ ସମସ୍ତେ ନିଶ୍ଚୟ ସ୍ୱୀକାର କରିବା। ଝିଅମାନେ ଆଜି ସବୁ କ୍ଷେତ୍ରରେ ପୁଅମାନଙ୍କ ସହ ବେଶ ସମତାଳ ହୋଇ ଚାଲିପାରୁଛନ୍ତି। ଏହା ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଗୋଟେ ଶୁଭ ଦ୍ୟୋତକ, ଗୋଟେ ଶୁଭ ସଂକେତ।
ଯାହାର ଭାଷା ଯେତେ ଉନ୍ନତ, ସେ ଜାତି ସେତେ ଉନ୍ନତ। ଏହା ହିଁ ଗୋଟିଏ ଜାତିର ପରିଚୟ ସୃଷ୍ଟି କରେ। ଓଡ଼ିଆ ଭାଷା ସ୍ୱତନ୍ତ୍ର ଭାଷା ଭାବେ ପ୍ରଥମ ରାଜ୍ୟର ମାନ୍ୟତା ଦେଲା ଓଡ଼ିଶାକୁ। ଓଡ଼ିଆ ଭାଷାକୁ ବହୁଳ ପ୍ରଚାର ପ୍ରସାର କରିବା ପାଇଁ ସରକାର ଅନେକ ପଦକ୍ଷେପ ନେଇଛନ୍ତି, କିନ୍ତୁ ଆଗାମୀ ବର୍ଷ ଯେଉଁ ଯୁବବର୍ଗଙ୍କର ହେଉଛି, ସେଇ ଯୁବକମାନେ ଓଡ଼ିଆ ଭାଷାକୁ କିପରି ଅଧିକ ପ୍ରଚାର ପ୍ରସାର ପାଇଁ ଲାଗିବେ ଏବଂ ଓଡ଼ିଆ ଭାଷା ବ୍ୟବହାର ଉପରେ ନିଜର ଆନ୍ତରିକତା ଦେଖାଇବେ, ସେଥିପାଇଁ ଅନୁପ୍ରେରିତ ହେବା ଦରକାର। ନହେଲେ କେବଳ ଯେ ସରକାରୀ ନିର୍ଦ୍ଦେଶନାମା ବାଧ୍ୟ କରିପାରିବ ତା ନୁହେଁ, ନିଜର ଆନ୍ତରିକତା ଆସିଲେ ନିଶ୍ଚୟ ଏ ଜାତି ପୁଣି ଥରେ ତାର ହୃତ ଗୌରବ ଫେରି ପାଇବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଦ୍ମନାଭ ବାରିକଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।